କିମ୍ସ ପକ୍ଷରୁ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ପିରିକୁଡ଼ି ପଞ୍ଚାୟତର ରାଜୀବ ଗାନ୍ଧୀ ପଞ୍ଚାୟତ ଭବନଠାରେ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଏହି ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପିରିକୁଡ଼ି ପଞ୍ଚାୟତ ଏବଂ ଦୁତିପଡ଼ା ପଞ୍ଚାୟତର ବହୁ ପୁରୁଷ, ମହିଳା, ବୟସ୍କ ବ୍ୟକ୍ତି ଓ ମହିଳା, ଛୋଟ ଛୋଟ ପିଲାମାନେ ଯୋଗ ଦେଇଥିଲେ। ଏହି ସ୍ୱାସ୍ଥ୍ୟ ଶିବିର ପିରିକୁଡ଼ି ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଶିବିରରେ ଉପସ୍ଥିତ ରହି ଡକ୍ଟର ଲକ୍ଷ୍ମୀନାରାୟଣ ସାହୁ ଏବଂ ଡକ୍ଟର ପ୍ରସଞ୍ଜିତ ସୂତ୍ରଧର ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ ଏବଂ ବିଭିନ୍ନ ସ୍ୱାସ୍ଥ୍ୟଜନିତ ସମସ୍ୟାରୁ କିପରି ଦୂରେଇ ରହିବେ ସେ ନେଇ ପରାମର୍ଶ ଦେଇଥିଲେ।
ଏଲ୍ ଏନ୍ ସାହୁ, ମୁଁ ଭୁବନେଶ୍ୱରର କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସ କିମ୍ସରୁ ଆସିଛୁ। ଆମେ ଏ ଫୁଲବାଣୀରେ ଆଜି ବହୁତ ଗୁଡ଼ିଏ ଜାଗାରେ ଆମର କ୍ୟାମ୍ପ ହେଉଛି। ଅଚ୍ୟୁତ ସାମନ୍ତ ଆମର ଯିଏ MP ଏଠିକାର, ତାଙ୍କର କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସ ଭୁବନେଶ୍ୱର ଅଛି, ଆମେ ସେଠୁ ଆସିଛୁ। ତାଙ୍କ ଦ୍ୱାରା ବିଭିନ୍ନ କ୍ୟାମ୍ପ ଭୁବନେଶ୍ୱରର ବିଭିନ୍ନ ଜାଗାରେ, ସରି, ଫୁଲବାଣୀର ବିଭିନ୍ନ ଜାଗାରେ ଅର୍ଗାନାଇଜ୍ କରାଯାଉଛି। ଫିରିଙ୍ଗାରେ, ରତଙ୍ଗରେ ଆଉ ତୁଡ଼ିପାଜରେ ଗୋଟେ ହେଉଛି, ଆଉ ଗୋଟେ ପିରକୁଡ଼ି ଏଠି ଆମର ଖଜୁରାଗୁଟା ଖଜୁରାପଡ଼ାରେ, ତାପରେ ବେହେରାଗାଁव, ଚକାପଦର ବେହେରାଗାଁव ଅଛି। ସେମିତି ବାଲିଗୁଡ଼ାରେ ବି ଚାରିଟା ଜାଗାରେ ଅଛି, ଉଦୟଗିରିରେ ବି ଚାରିଟା ଜାଗାରେ ଅଛି, ବୌଦ୍ଧର ତିନିଟା ଜାଗାରେ ଅଛି।
ସାର୍, କେଉଁ କେଉଁ ଡିଜିଜ୍କୁ ନେଇକି ଆପଣ ଏଠି ଟେଷ୍ଟ କରୁଛନ୍ତି?
ଆମର ଏଇଟା ଜେନେରାଲ ହେଲ୍ଥ କ୍ୟାମ୍ପ। ସବୁ ରୋଗ ପାଇଁ ଆମେ ଏଠି ଲୋକାଲ ଯେଉଁମାନେ ଅଛନ୍ତି ପବ୍ଲିକ, ତାଙ୍କ ପାଇଁ କ୍ୟାମ୍ପଟା କରାହେଇଛି। ଯେକୌଣସି ରୋଗର, ସାଧାରଣ ରୋଗ ଆମର ଧରନ୍ତୁ ଚର୍ମ ରୋଗ, ଥଣ୍ଡା ଜ୍ୱର, ବିଭିନ୍ନ ଆଣ୍ଠୁ ଗଣ୍ଠି ବାତ କିମ୍ବା ପ୍ରେଗନେନ୍ସି, ଛୋଟ ପିଲା ଅଛନ୍ତି, ଛୋଟ ପିଲାଙ୍କର ବିଭିନ୍ନ ରୋଗ, ସେଗୁଡ଼ା ପାଇଁ ଆମେ ବିଭିନ୍ନ ରୋଗର ଔଷଧ ନେଇକି ଆସିଛୁ। ସେମାନଙ୍କୁ ଦେଖିକି ଚିକିତ୍ସା ପାଇଁ ଯାହା ଯାହା ଦରକାର ନେସେସରି ଔଷଧ କରାହେଇଛି।
ସାର୍, ଏଇଟା ମାନେ ୱାନ୍ ଇୟର୍କୁ ୱାନ୍ ଟାଇମ୍ କରିବେ ନା ସାର୍, ଏଇଟା କେମିତି କଣ୍ଟିନ୍ୟୁ?
ବାରମ୍ବାର ହେବ। କରୋନା ପାଇଁ ମଝିରେ ବନ୍ଦ ଥିଲା, ଏବେ ପୁଣି ଆଉ ଥରେ ଷ୍ଟାର୍ଟ ହେଇଛି। ଏଇଟା ଫାର୍ଷ୍ଟ କ୍ୟାମ୍ପ, କରୋନା ପରର ଫାର୍ଷ୍ଟ କ୍ୟାମ୍ପ। ବାରମ୍ବାର ଆମେ ଆସିବୁ ମଝିରେ ମଝିରେ ଏମିତି।
ସାର୍, କେତେ ଦିନ ଭିତରେ ଏଇଟା, ମାନେ କେତେ ଦିନ ଛାଡ଼ିକି କରନ୍ତି ନା ମନ୍ଥଲି ହେଇପାରିବ ନା ଏଇଟା?
ନାଇଁ, ମନ୍ଥଲି ନାହିଁ, ବିଭିନ୍ନ ଜାଗାରେ କ୍ୟାମ୍ପ ହେଉଛି ଆମର, ବିଭିନ୍ନ ସିଷ୍ଟମ୍ ଦେଖିକି ମଝିରେ କରାଯିବ। ନେକ୍ସଟ କ୍ୟାମ୍ପ ଡିସାଇଡ଼ ହେଇନି କେବେ ହେବ, କିନ୍ତୁ ଖୁବ୍ ଶୀଘ୍ର ହେବ ନେକ୍ସଟ କ୍ୟାମ୍ପ ପରେ।
ଠିକ୍ ଅଛି ସାର୍, ଆପଣଙ୍କ ପରିଚୟ?
ଉମାଚରଣ ମଲ୍ଲିକ।
ସାର୍, ଆଜି ଡକ୍ଟର ସାମନ୍ତଙ୍କ ଯେଉଁ ସ୍ୱାସ୍ଥ୍ୟ ଶିବିର ଚାଲିଛି, ଏ ବିଷୟରେ କ'ଣ କହିବେ?
ଏଇଟା ଜନସାଧାରଣଙ୍କର ସ୍ୱାସ୍ଥ୍ୟ ପାଇଁ ଏବଂ ଯେଉଁମାନେ କି ବଡ଼ ବଡ଼ ମେଡ଼ିକାଲକୁ ଯାଇପାରୁନାହାନ୍ତି ଏବଂ ଯାହାର ପଇସା ପତ୍ର ନାହିଁ ଏବଂ ସେମାନଙ୍କ ପାଇଁ ଗୋଟେ ଏଇଟା ସୁବିଧା କରାହେଇଛି ସାର୍ଙ୍କର। ତେଣୁ ସେମାନେ ସାର୍ ସାମନ୍ତ ସାର୍ ତାଙ୍କ ମେଡ଼ିକାଲରୁ, ଭୁବନେଶ୍ୱରରୁ ସେ ଡକ୍ଟର ପଠାଇ ଆମ ପଞ୍ଚାୟତରେ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ରୋଗର ଯେଉଁମାନେ ଆକ୍ରାନ୍ତ ପଡ଼ିଛନ୍ତି, ତାଙ୍କର କେମିତି ସେମାନେ ଏଇଠି ସେବା ପାଇବେ ଆଉ ଅନ୍ୟ କୌଣସି ଯଦିଓ ବଡ଼ ବଡ଼ ରୋଗୀ ହୋଇ ଡିଜିଜ୍ ଥିବ, ସେମାନଙ୍କର କେମିତି ପ୍ରତିକାର ହେବ, ସେ ଉପରେ ଏଠି ସ୍ୱାସ୍ଥ୍ୟ ଶିବିର ହେଇ ତା'ର ପ୍ରତିକାର କରାଯିବ ବୋଲି।
ସାର୍, ଏଇ ଯେଉଁ କ୍ୟାମ୍ପଟା ହେଇଛି, ପ୍ରଥମ ଥର ହେଇଛି ପିରିକୁଡ଼ି ପଞ୍ଚାୟତରେ, ସାର୍ କ'ଣ କହିବେ ସାର୍?
ଏଇଟା ତ ଆମର ସ୍ୱାଗତ ଯୋଗ୍ୟ, ଯେହେତୁ ସାମନ୍ତ ସାର୍ଙ୍କର ଏଇଟା
ଏବେ ଟିକେ କଥା କମ୍ ଅଛି, ନହେଲେ ଆଉ
ଲୋକଙ୍କର ସେବା ଆଉ ମନୋବୃତ୍ତି ପାଇଁ ସେ ଆଜି କେମିତି ପିରିକୁଡ଼ି ଗ୍ରାମ ପଞ୍ଚାୟତରେ ଲୋକମାନେ ସୁରୁଖୁରୁରେ ଭୁବନେଶ୍ୱର ନ ଯାଇ ଏଠି କେମିତି ତା'ର ପ୍ରତିକାର ପାଇବେ ଏବଂ ରୋଗଟିକୁ ଚିହ୍ନିବେ, ଦେଖାଇବେ ଏବଂ ଔଷଧପତ୍ର ନେଇକି ଯିବେ, ସେଥିପାଇଁ ଏଇଟା ବ୍ୟବସ୍ଥା କରାଯାଇଛି।
ସାର୍, ଏଇ ଯେଉଁ କାର୍ଯ୍ୟକ୍ରମଟା ହେଇଛି ବର୍ତ୍ତମାନ, ଯେଉଁ ସାମନ୍ତ ସାର୍ କରିଛନ୍ତି, ଏଇଟା ଗୋଟେ ଥର ହେବ ନା ବାରମ୍ବାର କରିବାର କିଛି ଉଦ୍ଦେଶ୍ୟ ରଖାଯାଇଛି?
ଏଇଟା ପ୍ରତିବର୍ଷ ତ ହେବ, ତେଣୁ ଏଇଟା ପ୍ରଥମରେ ଆରମ୍ଭ ହୋଇଛି। ଆରମ୍ଭ ହେଲା ପରେ ନିଶ୍ଚିନ୍ତ ପ୍ରତିବର୍ଷ କରିବା ପାଇଁ ବି ଆମେ ଚେଷ୍ଟା ଚଳାଇବୁ ଏବଂ କହିବୁ ସାର୍ଙ୍କୁ।
ଧନ୍ୟବାଦ।
ମୋ ନାଁ ହେଉଛି ନାରାୟଣ ସାହାଣୀ।
ସାର୍, ଆଜି ଯେଉଁ ସାଂସଦ ସାମନ୍ତଙ୍କର ସ୍ୱାସ୍ଥ୍ୟ ଶିବିର ଚାଲିଛି, ଆପଣ କ'ଣ ପାଇଁ ଆସିଥିଲେ?
ମୋର ଗୋଡ଼ ବଥା ହେଉଛି, ମୁଁ ସେଇଥିପାଇଁ ଦେଖିବାକୁ ସାର୍ଙ୍କ ପାଖକୁ ଆସିଥିଲି।
ଆଚ୍ଛା, ଆଗରୁ କେବେ ଏମିତି କ୍ୟାମ୍ପ ହେଇଥିଲା?
ମୁଁ ସେ ବିଷୟରେ ଜାଣିନି, ଆଗରୁ କ୍ୟାମ୍ପ ହେଇଥିଲା କ'ଣ ମୁଁ ଜାଣିନି।
ଆପଣ ଜାଣିବା ହେଇନି, ପ୍ରଥମ ଥର ଆଇଛନ୍ତି। ଡକ୍ଟର କ'ଣ କ'ଣ ଲେଖିଲେ?
ଏଇଟା ପ୍ରଥମ ଥର, ହଁ, ଡକ୍ଟର ଲେଖିଲେ, ଔଷଧପତ୍ର କ'ଣ ଲେଖିଲେ, ସେ ଦେବେ ଔଷଧପତ୍ର।
ଆଚ୍ଛା, ଆପଣଙ୍କୁ କେମିତି ଫିଲ୍ ଲାଗୁଛି, ଏମିତି ଯଦି ସବୁବେଳେ ସୁବିଧା ମିଳନ୍ତା?
ହଁ, ଭଲ ହେବ। ଏମିତି ଯଦି ପଞ୍ଚାୟତରେ ପ୍ରତି ମା' ମାନେ ଯେଉଁମାନେ ଯାଇପାରୁନାହାନ୍ତି, ଅକର୍ମଣ୍ୟ ହେଇକରି ଅଛନ୍ତି, ଛୋଟ ଛୋଟ ପିଲା ଯାକ, ବିଭିନ୍ନ ପ୍ରକାର ସମସ୍ୟା ଆମର ସମାଧାନ ହେଇପାରିବ ପଞ୍ଚାୟତରେ।
ଆଚ୍ଛା, ବର୍ତ୍ତମାନ ଡକ୍ଟର ସାମନ୍ତ ଯିଏ ଅଛନ୍ତି ଆମ ସାଂସଦ, ତାଙ୍କ ଦ୍ୱାରା ଏଇ କାର୍ଯ୍ୟକ୍ରମଟା ହେଇଛି, ତାଙ୍କୁ କେତେ ଦୂର ଖୁସି ଅଛନ୍ତି ଆପଣ?
ହଁ, ଖୁସି ଅଛି। ସେ ଯେତେବେଳେ କରୁଛନ୍ତି, କାମ କରିବା ନିହାତି ଦରକାର ବି, ଭଲ।
ଏ ଦ୍ୱାରା ଲୋକ ଉପକୃତ ହେବେ ବୋଲି ଭାବୁଛନ୍ତି ଆପଣ?
ହଁ, ଉପକୃତ ହେବେ।
ଖଜୁରୀପଡ଼ା ବ୍ଲକ ଦଳପଡ଼ାରୁ ଲଳିତ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।